ବଲାଙ୍ଗୀର ଜିଲ୍ଲାର ସବୁଠୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ପାଟଣାଗଡ଼। ବିଜେପିର ଏହି ଗଡ଼କୁ କବ୍ଜା କରିବା ପାଇଁ 19 ବର୍ଷ ହେବ ବଳ ଲଗାଇଥିଲା ବିଜେଡି, ଯାହାର ସଫଳ ପାଇଥିଲା ଗତ 19 ନିର୍ବାଚନରେ। ବିଜେପିର କନକ ବର୍ଦ୍ଧନ ସିଂଦେଓ 1995ରୁ ଲଗାତାର 5 ଥର ବିଧାୟକ ହୋଇଛନ୍ତି ଏହି ଆସନରୁ। 2009 ଓ 2014 ନିର୍ବାଚନରେ କେଭିଙ୍କ ପ୍ରତିଦ୍ୱନ୍ଦ୍ୱୀ ପାଲଟିଥିଲେ ନିଜ ରାଜା ପରିବାରର ସଦସ୍ୟ। ସାରା ରାଜ୍ୟ ଦେଖିଥିଲା ଦେଢ଼ଶୁର ଭାଇ ବୋହୂଙ୍କ ପ୍ରତିଦ୍ୱନ୍ଦ୍ୱିତା। କିନ୍ତୁ ଏହି ଦୁଇ ନିର୍ବାଚନରେ ଭାଇ ବୋହୂ ପ୍ରକୃତି ସିଂଦେଓଙ୍କୁ ପରାସ୍ତ କରିଥିଲେ କେଭି ସିଂଦେଓ। କିନ୍ତୁ ଗତ ନିର୍ବାଚନରେ କେଭିଙ୍କୁ ପରାଜୟ କରି ବିଜେଡି ପ୍ରାର୍ଥୀ ସରୋଜ କୁମାର ମେହେର ବାଜି ମାରିଥିଲେ। କିନ୍ତୁ ଆସନ୍ତା ନିର୍ବାଚନରେ କିଏ କେଉଁ ଦଳରୁ ହେବ ପ୍ରାର୍ଥୀ, ତାହାକୁ ନେଇ ସବୁଠି ଚାଲିଛି ଚର୍ଚ୍ଚା। ଆଗାମୀ ନିର୍ବାଚନରେ ବିଜେପିରୁ ହେଭିୱେଟ୍ ନେତା କନକ ବର୍ଦ୍ଧନ ସିଂଦେଓ ପ୍ରାର୍ଥୀ ହେବା ନିଶ୍ଚିତ। କିନ୍ତୁ ବିଜେଡିରୁ ବର୍ତ୍ତମାନର ବିଧାୟକ ସରୋଜ ମେହେର ନା ଆଉ କିଏ ପ୍ରାର୍ଥୀ, ତା ଉପରୁ ଉଠୁନି ପରଦା। ବିଜେଡିରୁ ପ୍ରଥମ ଥର ସରୋଜ ମେହେର ବିଜୟର ସ୍ୱାଦ ଚାଖିଥିଲେ ଏଠାରେ। ପରେ ସରୋଜଙ୍କୁ ସରକାରୀ ଦଳର ଉପମୁଖ୍ୟ ସଚେତକ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଦାୟିତ୍ୱ ଦେଇଥିଲା ବିଜେଡି। ଯଦିଓ ଜିଲ୍ଲା ରାଜନୀତିରେ ସରୋଜ ସକ୍ରିୟ ଅଛନ୍ତି, କିନ୍ତୁ ପୁରୁଣା କର୍ମୀଙ୍କୁ ଅଣଦେଖା କରିବା କାରଣରୁ ବିବାଦରେ ଛନ୍ଦି ହୋଇଗଲେଣି। କିଛି ପୁରୁଖା ନେତା ତାଙ୍କ ବିରୋଧରେ ଖୋଲାଖୋଲି ସ୍ୱର ଉତ୍ତୋଳନ କରିବାକୁ ପଛାଉନଥିବା ଶୁଣାଯାଉଛି। ଏହି କାରଣରୁ ସରୋଜଙ୍କ ପ୍ରାର୍ଥିତ୍ୱ ସନ୍ଦେହ ଭିତରକୁ ଆସୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ଏହି ନିର୍ବାଚନ ମଣ୍ଡଳୀରେ ବଳରାମ ବଗର୍ତ୍ତି ବିଭିନ୍ନ ଆଳରେ ଶକ୍ତି ପ୍ରଦର୍ଶନ କରି ନିଜକୁ ବିଜେଡି ପ୍ରାର୍ଥୀ ଦାବିଦାର ଭାବେ ଉପସ୍ଥାପନା କରୁଛନ୍ତି। ବଳରାମ ଅନ୍ୟ ନିର୍ବାଚନ ମଣ୍ଡଳୀର ହୋଇଥିଲେ ବି ସେ ପାଟଣାଗଡ଼ରେ ବେଶ୍ ସକ୍ରିୟ ଅଛନ୍ତି। ସେହିପରି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ରାଜ୍ୟ ସମ୍ପାଦକ ଶିବାନନ୍ଦ ପରିଛା ମଧ୍ୟ ବିଜେଡି ଟିକେଟ୍ ଦୌଡ଼ରେ ଅଛନ୍ତି। ତେବେ ଆସନ୍ତା ନିର୍ବାଚନରେ ବିଜେଡିରୁ କିଏ କେଭିଙ୍କ ସହ ମୁକାବିଲା କରୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।